ସୋପାନ ବିଚ୍ୟୁତି ପ୍ରଣାଳୀ ବିଷୟରେ ଆଜି କଥା ହେବା। ମାନେ ଆମେ ସୋପାନ ବିଚ୍ୟୁତି ପ୍ରଣାଳୀ ସାହାଯ୍ୟରେ କେମିତି ମାଧ୍ୟମାନ ନିର୍ଣ୍ଣୟ କରିପାରିବା ସେ ବିଷୟରେ ଆଜି କଥା ହେବା। ଆଚ୍ଛା, ଆମେ ଆଗରୁ ବି ଜାଣିଛନ୍ତି ମାଧ୍ୟମାନ ନିର୍ଣ୍ଣୟ କରିବାର ଅନେକ ସାରା ପଦ୍ଧତି ଅଛି। ତାହେଲେ ଆମେ ନୂଆ ପଦ୍ଧତିଟା କାହିଁ ଶିଖିବା? ଏ ନୂଆ ପଦ୍ଧତିରେ ଏମିତି କ'ଣ ଅଛି? ତ ଦେଖ, ମାଧ୍ୟମାନ ନିର୍ଣ୍ଣୟ କରିବାର ବହୁତ ସାରା ପଦ୍ଧତି ଅଛି। ମାତ୍ର ଯେତେବେଳେ କ'ଣ ହୁଏ, ବହୁତ ସାରା ଅଧିକ ଡାଟା ଥାଏ, ମାନେ କେମିତି ମୁଁ ତୁମକୁ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଗୋଟେ କ୍ଲାସ୍ରେ 5ଟା ପିଲା ଅଛନ୍ତି। 5ଟା ପିଲା, ମନେକର ଆମର ଗଣିତର 5 ମାର୍କର ପରୀକ୍ଷା ହେଲା, ଠିକ୍ ଅଛି। 5 ମାର୍କର ପରୀକ୍ଷାରେ 5ଟା ପିଲା ଅଛନ୍ତି। ଜଣେ ରଖିଲା 3, ଜଣେ ରଖିଲା 4, ଜଣେ ରଖିଲା 5, ଜଣେ ରଖିଲା 6, ଜଣେ ରଖିଲା, ସରି, ଜଣେ ରଖିଲା, ଆଉ ଜଣେ ବି ରଖିଲା 5, ଆଉ ଜଣେ ରଖିଲା 2, ଠିକ୍ ଅଛି। ତାହେଲେ 5 ମାର୍କ ପରୀକ୍ଷାରୁ ଏତିକି ରଖିଲେ। ତାହେଲେ ଏବେ ମୁଁ ଯଦି ତୁମକୁ କହିବି ଆର ମାଧ୍ୟମାନ ନିର୍ଣ୍ଣୟ କର ବା ଏ ପିଲାଙ୍କର ମାର୍କର ମାଧ୍ୟମାନ ନିର୍ଣ୍ଣୟ କର ବା ହାରାହାରି କେତେ ନମ୍ବର ରଖିଛନ୍ତି ନିର୍ଣ୍ଣୟ କର, ସେଇଟା ତୁମେ କେମିତି ନିର୍ଣ୍ଣୟ କରିବ? 3 ପ୍ଲସ୍ 4 ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 2 ଡିଭାଇଡେଡ଼ ବାଇ କେତେ ଜଣ ପିଲା ଅଛନ୍ତି? 5 ଜଣ ପିଲା ଅଛନ୍ତି, ଡିଭାଇଡେଡ଼ ବାଇ 5 କରିକି ତୁମେ ଏଥିରୁ ବାହାର କରିପାରିବ, ଉତ୍ତର ପାଇପାରିବ, ହଁ କି ନାହିଁ? ମାତ୍ର ଏଠି ଯଦି 5ଟା ପିଲା ନଥାଇ ଯଦି ବହୁତ ଜଣ ପିଲା ଥାନ୍ତି, 100ଟା ପିଲା ଥାନ୍ତି, ତାହେଲେ ତୁମେ କ'ଣ କରିବ? 100ଟା ପିଲା ଥିଲେ ତୁମେ କ'ଣ କରିବ? ଦେଖିବ ଜଣେ 1 ମାର୍କ ରଖିଥିବା କେତେଟା ପିଲା ଅଛନ୍ତି, 2 ମାର୍କ ରଖିଥିବା କେତେଟା ପିଲା ଅଛନ୍ତି, 3 ମାର୍କ ରଖିଥିବା ପିଲା କେତେଟା ଅଛନ୍ତି, 4 ମାର୍କ ରଖିଥିବା ପିଲା କେତେଟା ଅଛନ୍ତି, ଆଉ 5 ମାର୍କ ରଖିଥିବା ପିଲା କେତେଟା ଅଛନ୍ତି। ମନେକର ଭାବ 5 ମାର୍କ ରଖିଥିବା ପିଲା ଅଛନ୍ତି 30, 4 ମାର୍କ ରଖିଥିବା ପିଲା ଅଛନ୍ତି ମନେକର 20, ଠିକ୍ ଅଛି। 1 ମାର୍କ ରଖିଥିବା ପିଲା ହେଉଛନ୍ତି 10, ଠିକ୍ ଅଛି। 2 ମାର୍କ ରଖିଥିବା ପିଲା ହେଉଛନ୍ତି 15, 3 ମାର୍କ ରଖିଥିବା ପିଲା ହେଉଛନ୍ତି କେତେ? ଦେଖିଦେବା ଏବେ କେତେ ହେଲା, 25, ଠିକ୍ ଅଛି। ତ ତୁମେ ଏଥିରୁ ଦେଖିପାରୁଥିବ ଯେ ମାନେ ଟୋଟାଲ ଗୋଟେ କ୍ଲାସ୍ରେ 100 ଜଣ ପିଲା ଅଛନ୍ତି, ସେଥିରୁ ମୋଟ 100 ପିଲାରୁ 10 ଜଣ ପିଲା 1 ମାର୍କ ରଖିଛନ୍ତି, 15 ଜଣ ପିଲା 2 ମାର୍କ ରଖିଛନ୍ତି, 25 ଜଣ ପିଲା 3 ମାର୍କ ରଖିଛନ୍ତି, 4 ମାର୍କ 20 ଜଣ ପିଲା ରଖିଛନ୍ତି, ଆଉ 5 ମାର୍କ ମାତ୍ର 30, 5 ମାର୍କ 30 ଜଣ ପିଲା ରଖିଛନ୍ତି, ଠିକ୍ ଅଛି। ତାହେଲେ ଏବେ ତୁମକୁ ହାରାହାରି କହିବାକୁ ଗଲେ ତୁମେ କେମିତି ନିର୍ଣ୍ଣୟ କରିପାରିବ? ତୁମେ ଏମିତି ଗୋଟେ ଗୋଟେ ଏମିତି 1 ବାରମ୍ବାର 10 ଥର ଲେଖିକି ଆଡ଼୍ ମାନେ ମିଶେଇବା ଅପେକ୍ଷା କ'ଣ କରିପାରିବ? 1 ଗୁଣନ 10 କରିଦେବ, ପ୍ଲସ୍ 2 ଗୁଣନ 15 କରିବ, ପ୍ଲସ୍ 3 ଗୁଣନ 25 କରିବ, ପ୍ଲସ୍ 4 ଗୁଣନ 20 କରିବ, ପ୍ଲସ୍ 5 ଗୁଣନ 30 କରିବ, ଡିଭାଇଡେଡ଼ ବାଇ କେତେ? 10 ପ୍ଲସ୍ 15 ପ୍ଲସ୍ 25 ପ୍ଲସ୍ 20 ପ୍ଲସ୍ 30 କେତେ ହେଇଯିବ? ସେଇଟା 100 ହେବ, କାହିଁକିନା ମୋଟ 100ଟି ପିଲା ଅଛନ୍ତି। ତୁମେ ଏଥିରୁ ବାହାର କରିପାରିବ ମାଧ୍ୟମାନ, ଠିକ୍ ଅଛି। ଏଇଟା ଯେଉଁ ଆମେ ବାରମ୍ବାରତା ସାହାଯ୍ୟରେ କରନ୍ତି, ଏଇଟା କ'ଣ ଲେଖନ୍ତି ଆମେ? Summation of sigma of F into X divided by sigma of F, ଏହା ଲେଖନ୍ତି। ତା ମାନେ କ'ଣ ହେଲା? ଏଠି ଆମେ କ'ଣ କରୁଛନ୍ତି? ଏଠି ବାରମ୍ବାରତାର ସାହାଯ୍ୟରେ କରୁଛନ୍ତି। ତ ଏଠି କ'ଣ, ଏଠି ଆମେ ଅଲଗା କ'ଣ କରୁଛନ୍ତି? ଯଦି ସେଠୁ ବାରମ୍ବାରତା ସାହାଯ୍ୟରେ ଆହୁରି ବି ଗୋଟେ ପ୍ରଣାଳୀ ଜାଣିଛନ୍ତି କ'ଣ? ଆମେ ଆରମ୍ଭ ବିନ୍ଦୁ ନେଇକି ବିଚ୍ୟୁତି ପ୍ରଣାଳୀ ନେଇପାରିବା। ସେଟା କ'ଣ ହୁଏ? ଆରମ୍ଭ ବିନ୍ଦୁ ନେବା A plus sigma F Y divided by sigma F, ଠିକ୍ ଅଛି। ଏଫ୍ କ'ଣ? ବାରମ୍ବାରତା। ୱାଇ କାହାକୁ ଦେଖାଯାଏ? ୱାଇ ବିଚ୍ୟୁତିକି ଦେଖାଏ, ହଁ କି ନାହିଁ? ତ ଏବେ କ'ଣ ହେଉଛି? ଏବେ ଆମେ ଆସିଲେ କେଉଁଠିକି? ଷ୍ଟେପ୍ ଡେଭିଏସନ୍ ମେଥଡ଼ ବା ସୋପାନ ବିଚ୍ୟୁତି ପ୍ରଣାଳୀ, ଠିକ୍ ଅଛି। ସୋପାନ ବିଚ୍ୟୁତି ପ୍ରଣାଳୀ ଆ ଦେହରେ କ'ଣ ହେବ? ମାନେ ଏଟାକୁ ଆମେ କ'ଣ ପାଇଁ ପଢ଼ୁଛନ୍ତି? ଯେତେବେଳେ କ'ଣ ହେଉଛି, ଅଧିକରୁ ଅଧିକ କଷ୍ଟ ହେଇଯାଉଛି ଆମକୁ କାଲକୁଲେସନ୍ କରିବା, ଅଧିକରୁ ଅଧିକ କଷ୍ଟ ହେଉଛି, ସେତେବେଳେ ଆମେ କ'ଣ କରୁଛନ୍ତି? ଆଉ ଗୋଟେ ଡିଫରେଣ୍ଟ ପ୍ରଣାଳୀ ଟ୍ରାଏ କରୁଛନ୍ତି ବା ଗୋଟେ ଅଲଗା ପ୍ରଣାଳୀ ଟ୍ରାଏ ନେବା, ଯେଉଁ ପ୍ରଣାଳୀ ସାହାଯ୍ୟରେ ଆମେ ଅତି ସହଜରେ ସେ ସମସ୍ତ ଭ୍ୟାଲ୍ୟୁକୁ ବା ସେ ସମସ୍ତ ମୂଲ୍ୟକୁ ଆମେ କାଲକୁଲେଟ୍ କରିପାରିବା, ଠିକ୍ ଅଛି। ଏଠି ଦେଖ, ଏଠି କ'ଣ ଅଛି? 10ରୁ 20 ରଖିଥିବା ପିଲା କେତେ ଜଣ? 3। 20ରୁ 30 ଜଣ ରଖି ମାନେ ସମ୍ଭାଗ ଥିବା ବାରମ୍ବାରତା କେତେ? ଏଠି ପିଲା ତ ନାହାନ୍ତି, ଏଠି ମନେକର ଭାବିଦିଅ ବା ସମ୍ଭାଗ ଏଠି କ'ଣ ଅଛି? 10ରୁ 20ର ସମ୍ଭାଗର ବାରମ୍ବାରତା କେତେ? 3। ଏଠି ଆମେ ଲେଖିଦେଇଛନ୍ତି 20ରୁ 30ର 6, 30ରୁ 40ର 8, 40ରୁ 50ର 4, 50ରୁ 60ର 5। ତାହେଲେ ସମ୍ଭାଗର ମଧ୍ୟବିନ୍ଦୁ କେତେ ହେବ? ସମ୍ଭାଗର ମଧ୍ୟବିନ୍ଦୁ ଆମକୁ ନେବାର ଅଛି। ଆଚ୍ଛା, ଯେତେବେଳେ ସମ୍ଭାଗ ଥାଏ, ଆଗରୁ କ'ଣ ଲବ୍ଧାଙ୍କ ଥିଲା? ଲବ୍ଧାଙ୍କ ଥିଲେ ତୁମେ କ'ଣ କରୁଥିଲ? ସିଧା ବାରମ୍ବାରତା ସହିତ କ'ଣ କରୁଥିଲ? ଗୁଣି ଦେଉଥିଲ। କିନ୍ତୁ ଯେହେତୁ ସମ୍ଭାଗ ଅଛି, ତୁମେ କ'ଣ କରିବ? ସମ୍ଭାଗର ମଧ୍ୟବିନ୍ଦୁକୁ ତୁମେ ଲବ୍ଧାଙ୍କ ଭଳିଆ ନେବ, ଠିକ୍ ଅଛି। ତାହେଲେ ସମ୍ଭାଗର ମଧ୍ୟବିନ୍ଦୁ କ'ଣ ହୁଏ? ଉର୍ଦ୍ଧ୍ୱ ସୀମା ପ୍ଲସ୍ ନିମ୍ନ ସୀମା ଡିଭାଇଡେଡ଼ ବାଇ 2। ମାନେ ଏଠି ଉର୍ଦ୍ଧ୍ୱ ସୀମାଟି କିଏ? 20, ଉର୍ଦ୍ଧ୍ୱ ସୀମା 20, ନିମ୍ନ ସୀମାଟି କିଏ? 10। ତ ଆମେ କେମିତି ଲେଖିବା ସମ୍ଭାଗର ମଧ୍ୟବିନ୍ଦୁ? ସମ୍ଭାଗର ମଧ୍ୟବିନ୍ଦୁ ମୁଁ ଯଦି ଏକ୍ସ ଲେଖେ, ଏକ୍ସ କେତେ ହେଇଯିବ? L1 plus L2 divided by 2। ଏଠି L1 କେତେ?
769। ଠିକ୍ ଅଛି, ଆମର ଏଇଟା ହେଲା ମାଧ୍ୟମାନ।